ପୁରୀ ଜିଲ୍ଲାରେ ସୁଧୁରିଛି ବନ୍ୟାର ସ୍ଥିତି, କମୁଛି ଭାର୍ଗବୀ ନଦୀର ଜଳସ୍ତର। ହେଲେ ଦୟା ନଦୀରେ ଜଳସ୍ତର ସମାନ ରହିଛି। ତେବେ ପୂର୍ବ ଅପେକ୍ଷା ବିଭିନ୍ନ ନଦୀର ଜଳସ୍ତରଗୁଡ଼ିକ କମୁଥିବା ବେଳେ ଆଶ୍ୱସ୍ତି ପ୍ରକାଶ କରିଛି ପୁରୀ ଜିଲ୍ଲାପାଳ। ଏପର୍ଯ୍ୟନ୍ତ ଜିଲ୍ଲାର 7ଟି ବ୍ଲକ ପାଣିଘେରରେ ରହିଥିବା ବେଳେ 37ଟି ପଞ୍ଚାୟତ ଏଥିରେ ପ୍ରଭାବିତ ହୋଇଛି। 183 ଗ୍ରାମ ମଧ୍ୟରୁ 80,000 ଲୋକଙ୍କ ଜନଜୀବନ ଉପରେ ପ୍ରଭାବ ପକାଇଛି ବନ୍ୟା। ଏନେଇ ପ୍ରଶାସନ ତରଫରୁ ସମସ୍ତ ବ୍ଲକର ଏଡିଏମ୍ ରାଙ୍କର ଅଧିକାରୀ ନିଯୁକ୍ତି ସହ ବିଭିନ୍ନ ବନ୍ୟା ପ୍ରପୀଡ଼ିତ ଅଞ୍ଚଳଗୁଡ଼ିକରେ 3ଟି ଏନ୍ଡିଆର୍ଏଫ୍ ଟିମ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ଏବଂ 7ଟି ଅଗ୍ନିଶମ ବିଭାଗ ନିୟୋଜିତ ହୋଇଛନ୍ତି। ଏଥିସହ ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ତଥା ରିଲିଫ୍ ଯୋଗାଇ ଦିଆଯାଉଥିବା ଜିଲ୍ଲାପାଳ ବଳବନ୍ତ ସିଂ କହିଛନ୍ତି। ତେବେ ସମ୍ପୂର୍ଣ୍ଣ ବନ୍ୟା ସ୍ଥିତି ସୁଧୁରିବା ନ ଯାଏଁ ନଦୀ ଜଳକୁ ନ ଯିବାକୁ ଜିଲ୍ଲାପାଳଙ୍କ ଅନୁରୋଧ କରିଛନ୍ତି।
ବନ୍ୟାର ଯେଉଁ ପରିସ୍ଥିତି ପୁରୀ ଜିଲ୍ଲାରେ ଲାଷ୍ଟ 4 ଦିନରୁ ଆମ ସମସ୍ତ ବାସୀଙ୍କର ସହଯୋଗରୁ, ସ୍ପେଶଲି ଯେଉଁମାନେ ଅଞ୍ଚଳରେ ଯେଉଁ ଲୋକ ରହନ୍ତି ତାଙ୍କର ସହଯୋଗରୁ ପରିସ୍ଥିତି ଇମ୍ପ୍ରୁଭ ହେଉଛି। ଆମର କୁଶଭଦ୍ରା ନଦୀରେ ପାଖାପାଖି 1 ମିଟର ୱାଟର ଲେଭେଲ ରିଡ୍ୟୁସ୍ ହେଇଛି। ଭାର୍ଗବୀରେ ବି ଅଲମୋଷ୍ଟ 1.5 ଫିଟ୍ ରିଡ୍ୟୁସ୍ ହେଇଛି। ଦୟାର ଲେଭେଲ କନଷ୍ଟାଣ୍ଟ ଅଛି, ଟିକେ ସ୍ଲୋ ଗ୍ରାଜୁଆଲି ହେଉଛି because of ଚିଲ୍କାରେ ଯେଉଁ ଟାଇଡ୍ର ଇଫେକ୍ଟ ଅଛି। और ଧନୁଆ ରିଭରର ବି जो सबमर्ज ହେଉଛି ଏରିଆ, ସେଟା କୁଶଭଦ୍ରାର ପାଣି ବେଶୀ କମ ହେଲା ପରେ ସ୍ଲୁଇସ୍ ଗେଟ୍ରେ ଛଡ଼ାଯିବ। ଏବେ ସୁଦ୍ଧା ଆମର ଲଗଭଗ 7 ବ୍ଲକ ଫ୍ଲଡରେ ଆଫେକ୍ଟେଡ୍ ଅଛି और लगभग 36 37 ପଞ୍ଚାୟତ ଆଫେକ୍ଟ ହେଇଛି, 183 ଗାଁ। ସେ ଭିତରେ ପାଖାପାଖି 80,000 ପପୁଲେସନ୍ ଆଫେକ୍ଟ ହେଇଛି और 120 ଗାଁ ଭିତରେ जो पॉपुलेशन ମରୁଣ୍ଡ ଅଛି, ଇନଣ୍ଡେସନ୍ ଅଛି, ଛୋଟ ମୋଟ जो ବି ଇମ୍ପାକ୍ଟ ହେଇଛି। ପ୍ରଶାସନ ତରଫରୁ ସବୁ ବ୍ଲକରେ ADM rank and sub collector senior ଅଫିସରକୁ deploy କରାଯାଇଛି, ସେ ପୁରା ସିଚୁଏସନକୁ ୱାଚ୍ ରଖୁଛନ୍ତି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।